Welcome ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ପାଠ୍ୟପୁସ୍ତକର ସାହିତ୍ୟ ସିନ୍ଧୁ ବହିର ପ୍ରଥମ ପଦ୍ୟ ଭୀମନ୍କ ସିଂଘନାଦ ରଡ଼ି ପଢ଼ିବା ଆଉ ତା'ର ଅର୍ଥ ବୁଝିବା। ତା'ର ଲେଖକ ହେଉଛନ୍ତି ଆଦିକବି ସାରଳା ଦାସ। ଏଇଟା ଆମର କବି ପରିଚୟ। ତାପରେ ବର୍ତ୍ତମାନ ପଢ଼ିବା। ସେ ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଓଡ଼ିଆ ଭାଷାରେ ତାଙ୍କର ପ୍ରକୃତ ନାଁ ସାରଳା ଦାସ ନୁହେଁ, ତାଙ୍କର ପ୍ରକୃତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ସେ ଶାରଳା ଦେବୀଙ୍କୁ ପୂଜା କରି, ଶାରଳା ଦେବୀଙ୍କ ସାନ୍ନିଧ୍ୟରୁ ସେ କବିତ୍ୱ ପ୍ରାପ୍ତ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରାଇଛନ୍ତି। ଆଉ ସେ ସୂର୍ଯ୍ୟବଂଶଧର ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ। ଆଉ ସେ ପଞ୍ଚଦଶ ଶତାବ୍ଦୀରେ ମଧ୍ୟ ସେ ଜୀବିତ ଥିଲେ ବୋଲି ଜଣାଯାଏ। ଆଉ ତାଙ୍କ ପ୍ରକୃତ ଘର ହେଉଛି ଝଙ୍କଡ଼, ଝଙ୍କଡ଼ଠାରେ ତାଙ୍କ ଘର। ଆଉ ସେ ଶାରଳ କହିଲେ ଏବେ ଶାରଳା ଦେବୀ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ। ସେଇ ଶକ୍ତି ବଳରେ ସେ ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଆଦି ପୁରାଣ ବର୍ଣ୍ଣନା କରି, ପୁରାଣର ରଚନା କରି ସେ ଯଶସ୍ୱୀ ହୋଇଥିଲେ। ସେଇଥିପାଇଁ ସେ ନିଜ ବାପା ପିତୃଦତ୍ତ, ମାନେ ବାପାଙ୍କ ଦ୍ୱାରା ଦିଆଯାଇଥିବା ନାମକୁ ସିଦ୍ଧେଶ୍ୱର ପରିଡ଼ାକୁ ବଦଳାଇ ସାରଳା ଦାସ ରୂପେ ପରିଚିତ କରାଇଥିଲେ ନିଜକୁ। ତାପରେ ଆମେ ଏଇ ବିଷୟର ଭୀମନ୍କ ସିଂଘନାଦ ରଡ଼ି ତା ସମ୍ପର୍କରେ କିଛି ପୂର୍ବାଭାସ ଜାଣିବା। କ'ଣ ଏ ବିଷୟର ସାରାଂଶ କ'ଣ ରହିଛି? ଭୀମନ୍କ ସିଂଘନାଦ ରଡ଼ି ଏହି ବିଷୟଟି ସାରଳା ଦାସଙ୍କ ରଚିତ ଓଡ଼ିଆ ମହାଭାରତ ବା ଯାହାକୁ ସାରଳା ମହାଭାରତ ବୋଲି କୁହାଯାଏ, ତାର ଗଦା ପର୍ବରୁ ଆନିତ। 18ଟି ପର୍ବ ମଧ୍ୟରୁ ଗଦା ପର୍ବ ଏକ ପର୍ବ, ସେଇଥିରୁ ଆନିତ। ଏଥିରେ ମହାଭାରତର ମହାସମର, ଅର୍ଥାତ୍ ଯେଉଁ ମହାଭାରତର ଯେଉଁ ଯୁଦ୍ଧ ସମୟରେ ଆତ୍ମୀୟ ସ୍ୱଜନ ବା ନିଜର ପରିବାର ବର୍ଗଙ୍କୁ ହରାଇ ଦୁର୍ଯ୍ୟୋଧନ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଶେଷରେ ନିରାଶ ବା ଶରଣହୀନ ହୋଇ ସେ ଦୁର୍ବାସା ଋଷିଙ୍କ ଉପଦେଶରେ ନିଜକୁ ଆତ୍ମରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଆଉ ଏଇ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଯଦି ତା'ର ଶତ୍ରୁ ସେଥିରେ ବଳପୂର୍ବକ ପ୍ରବେଶ କରିବ, ତେବେ ସେ ଧ୍ୱଂସ ପାଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। କିନ୍ତୁ ଭୀମର ତ ପଣ କରିଛି ସେ ମାରିବ ଦୁର୍ଯ୍ୟୋଧନଙ୍କୁ। ତେଣୁ ସେ ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନର ନିରାପଦ ସ୍ଥାନରେ ଲୁଚିଥିବାର ଖବର ପାଇ ସେ କ'ଣ କରିଛି ନା ଭୀମଙ୍କୁ ସିଂଘନାଦ ମାଗିଛି। ଆଉ ତା ସେ ସିଂଘନାଦର ଭୟଙ୍କର ରଡ଼ିରେ ଆଉ ମହାଲକ୍ଷ୍ମୀଙ୍କ କ୍ରୋଡ଼ରେ ଲୁଚିଥିବା, ବା କ୍ରୋଡ଼ ଅର୍ଥ କୋଳ, ମହାଲକ୍ଷ୍ମୀଙ୍କ ଅଭୟ କୋଳରେ ଲୁଚିଥିବା ବା ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ତାର ବୀରତ୍ୱର ଗାଥାକୁ ମ୍ଳାନ ନକରି ସେ ମହାଲକ୍ଷ୍ମୀଙ୍କ ବାରଣକୁ ନ ମାନି ଯୁଦ୍ଧಂ ଦେହି ବା ଯୁଦ୍ଧ ଦିଅ ବା ଯୁଦ୍ଧ ଆରମ୍ଭ ହେଉ ସେଇ ଡାକରା ଦେଇ ତାର 70 70 ଭାର ଗଦା ଧରି ମହାଗର୍ବରେ ଆଗେଇ ଆସିଛି ଆଉ ବ୍ୟାସ ସରୋବରରୁ ବାହାରି ଆସି ଭୀମଙ୍କ ସହିତ ଯୁଦ୍ଧ କରିଛି। ତେବେ ମୁଖ୍ୟତଃ ଏଇ କବିତାରେ କ'ଣ କ'ଣ ବର୍ଣ୍ଣନା କରାହେଇଛି ନା ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ଆଉ ତାକୁ ବାଦନ କରିବା ଦ୍ୱାରା ଆମର ସୌରମଣ୍ଡଳରେ, ଆମ ପରିବେଶରେ କ'ଣ କ'ଣ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଆଉ ପୁଣି ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ବା ନ ମାନି ଦୁର୍ଯ୍ୟୋଧନ ଯେମିତି ବୀରୋଚିତ ଭାବରେ ସମ୍ମୁଖ ସମର ବା ସିଧା ଯୁଦ୍ଧକୁ ଆଗମନ କରିଛି, ଏଇ ବିଷୟ ଅତି ସୁନ୍ଦର ଭାବେ ବର୍ଣ୍ଣନା କରାହେଇଛି। ତାପରେ ଆମେ ବର୍ତ୍ତମାନ ପଢ଼ିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହୋଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଚିନ୍ତିଲା ସେ ଦେବ ପଶୁପତି। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଛି ବୀର ଭୀମା। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସକଇଙ୍କୁ ଧରି। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରି। ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସନ କମ୍ପଇ ସଦାନନ୍ଦ। ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକାଶି ସିଂହନାଦ ଜ୍ୟୋତି। ଆଦିତ୍ୟହୁଁ ସତେ ଗୁଣ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆରେ ଆରେ ନିଶତ କିମ୍ପା ହୋଉ ମାନଗୋବିନ୍ଦ। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରୋଶିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ମହୀମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି। ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର। ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେରେକାର କରି ରାଜା ଧୃତରାଷ୍ଟ୍ରୀ। ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା। ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମାନଗୋବିନ୍ଦକ ରାଜା କମଳା ଭୁଜଦଣ୍ଡ ଦିଲା ପେଲି। ଅଧର ପୃଷ୍ଠ କରି ପଳାଯା ବୋଲି ବୋଲି। ମହାଲଛି ବୋଇଲେ ଯେ ପଳାଉଅଛିନି ମୁହିଁ। ତୁହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର। ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମର। ଯେତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। କଦଳୀ ପତ୍ର ପ୍ରାୟେ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ। କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତାପରେ ଆମେ ବର୍ତ୍ତମାନ କେତେ କଷ୍ଟ ଶବ୍ଦର ଅର୍ଥ ବୁଝିବା। ପ୍ରଥମେ ହେଉଛି ସିଂହନାଦ। ଏଇଟା ହେଉଛି ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ। ଏଇଟା କ'ଣ ହୁଏ ନା, ଯେତେବେଳେ ଶିବ ଭୈରବ ରୂପ ଧାରଣ କରି ପୃଥିବୀକୁ ଧ୍ୱଂସ କରିବାକୁ ଚାହାନ୍ତି, ସେହି ସମୟରେ ସେ ସିଂହନାଦ ବାଦନ କରନ୍ତି। ଆଉ ଏଇ କବିତାରେ ତା'ର ପ୍ରୟୋଗ କାହିଁକି ହେଇଛି ନା, ଭୀମଙ୍କ ସିଂହନାଦ ରଡ଼ିରେ ଆମର ଭୀମ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରକୁ ନିଜେ ସେ ପଶି ପାରୁନାହାନ୍ତି, କାରଣ ସେ ତା'ର ଶତ୍ରୁ ଯେହେତୁ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ତେଣୁ ସେ କ'ଣ କରିଛନ୍ତି ନା, ଶିବଙ୍କୁ ମାଗିଛନ୍ତି ସିଂହନାଦ, ଯାହାଦ୍ୱାରା ସିଂହନାଦର ତୀବ୍ର ଶବ୍ଦରେ, ସିଂହନାଦର ଏତେ ଜୋର ଶବ୍ଦ ହେବ, ବିକଟାଳ ଶବ୍ଦରେ ଦୁର୍ଯ୍ୟୋଧନ ବାହାରି ଆସିବାର ଆଶା ରଖି ସେ ସହଦେବଙ୍କ ଠାରୁ, ସହଦେବ କାରଣ ସର୍ବଜ୍ଞାତା, ତେଣୁ ସେ ସହଦେବଙ୍କ ଠାରୁ ଏକଥା ଜାଣି ସେ ମାଗିଛନ୍ତି। ଆଉ ଶିବ ବି ପାର୍ବତୀଙ୍କୁ ପଚାରିଛନ୍ତି ଦେବା ନ ଦେବା ବିଷୟରେ। ପଚାରିବାରୁ ପାର୍ବତୀ କହିଛନ୍ତି ଯେ ଯେତେବେଳେ ଅଶ୍ଳେଷା ନାମକ ଜଣେ ଦୈତ୍ୟ ବା ରାକ୍ଷସ ତାଙ୍କର ବାସସ୍ଥାନ କୈଳାସକୁ ଉପାଡ଼ି ନେଉଥିଲା, ସେହି ସମୟରେ ସେ ଋଷ୍ୟମୁଖ ପର୍ବତରେ ଥିବା ଭୀମକୁ ବା ପାଣ୍ଡବ ସୁନ୍ଦର ଭୀମକୁ ଡାକିଥିଲେ। ଆଉ ଭୀମ କ'ଣ କରିଥିଲା ନା ଆସିକି ଅଶ୍ଳେଷା ଦୈତ୍ୟକୁ ମାରିକି କୈଳାସକୁ ଉଦ୍ଧାର କରିଥିଲା। ଆଉ ସେଥିପାଇଁ ଶିବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ଯାଚିଥିଲେ। କିନ୍ତୁ ହେଲା ଭୀମ କହିଥିଲେ ତାଙ୍କର ଆବଶ୍ୟକ ସମୟରେ ସେ ବର ମାଗିନେବେ। ତେଣୁ ହେଲା ସେଇ ବରକୁ ସ୍ମରଣ କରାଇ ଦେବାରୁ ଭୀମ କ'ଣ କଲେ ନା, ଭୀମ କ'ଣ ହେଲା ନା ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହେଲେ ଆଉ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର ମଧ୍ୟ କରି ଆଣିଥିଲେ। ତାପରେ ବିଶ୍ୱନାଥ ଅର୍ଥ ଶିବ। ଶିବଙ୍କର ବହୁତ ନାଁ ରହିଛି ଏଠି। ବିଶ୍ୱନାଥ, ବିଶ୍ୱର ଯେ ନାଥ। ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ। ଶୂଳଧର ଅର୍ଥାତ୍ ଶିବ। ପଶୁପତି, ତାହା ମଧ୍ୟ ଶିବ। ଈଶ୍ୱର, ଏଠି ଶିବ। ଉମା ଅର୍ଥାତ୍ ପାର୍ବତୀ, ଶିବଙ୍କ ପତ୍ନୀ। ଉପୁଗାରୀ, ଏଠାରେ ବହୁତ ପୁରାତନ ଶବ୍ଦର ବ୍ୟବହାର ହୋଇଛି, କାରଣ ସେତେବେଳେ ସମୟର ପଞ୍ଚଦଶ ଶତାବ୍ଦୀର ଯେଉଁ ସବୁ ଶବ୍ଦର ବ୍ୟବହାର ଆଜି ଆଉ ତା'ର ପ୍ରାୟ ପରିଲକ୍ଷିତ ହୁଏ ନାହିଁ ସେ ଶବ୍ଦ। ତେଣୁ ଉପକାରୀ ଅର୍ଥ ଆମର ଏବେ ଉପକାରୀ। କପିଳାସ କଇଁ ଅର୍ଥାତ୍ କପିଳାସକୁ। ତୁମେ ପ୍ରାୟ ସବୁ ଶବ୍ଦର ଅର୍ଥ ବୁଝିପାରିବ, ଖାଲି ଏଇଟା ପୁରାତନ କାଳର ଶବ୍ଦର ବ୍ୟବହାର ହେଇଛି ଯେହେତୁ ମୁଁ ଟିକେ ଅସୁବିଧା ହେଉଥିବ। ସତ୍ୟମନା ଅର୍ଥାତ୍ ଯିଏ ମନରେ ସତ୍ୟ କରିଛି, ଯିଏ ପ୍ରତିଜ୍ଞା କରିଛି। ତାପରେ ତ୍ରିପୁରାରୀ, ତ୍ରିପୁରାରୀ ଅର୍ଥାତ୍ ଶିବ। ବ୍ରତୀ ଅଛ ଅର୍ଥାତ୍ ବର୍ତ୍ତି ଅଛ ବା ରକ୍ଷା ପାଇଛ, ଏଇଟା ହେଉଛି ପୁରାତନ କାଳର ବ୍ୟବହାର। ତ୍ରିଲୋଚନ ଅର୍ଥାତ୍ ତିନିଟି ଲୋଚନ ଯାହାର, ଅର୍ଥାତ୍ ଶିବ। ଶିବଙ୍କର ତିନୋଟି ଲୋଚନ, କାରଣ ତାଙ୍କ ଦୁଇଟା ଆଖି ମଧ୍ୟରେ କପାଳରେ ଆଉ ଗୋଟେ ଆଖି ଥାଏ। ଲୋଚନ ଅର୍ଥାତ୍ ଆଖି। ଦିଅସି ଅର୍ଥ ଦିଅ। ସଦାନନ୍ଦ, ଶିବ ଯିଏ ସବୁବେଳେ ଆନନ୍ଦମୟ, ସଦାନନ୍ଦ। ଚିରିକୁଟି ଅର୍ଥାତ୍ ମୁଣା। ଆଗରୁ ଚିରିକୁଟି ବ୍ୟବହାର କରାଯାଏ, ଏବେ ମୁଣା ଶବ୍ଦର ପ୍ରୟୋଗ କରାହେଉଛି। ତିନି ଘାନ୍ତି ଅର୍ଥାତ୍ ତିନି ଥର। ଏକ ଘାନ୍ତି ଅର୍ଥ ଏକ ଥର, ଦୁଇ ଘାନ୍ତି ଅର୍ଥ ଦୁଇଥର, ତେଣୁ ତିନି ଘାନ୍ତି ଅର୍ଥ ତିନି ଥର, ଘାନ୍ତି ଅର୍ଥ ଥରେ। ପ୍ରସର ମାନେ ବୋହିବା। ମୃତ୍ୟୁ ଯେ ଭୁବନ ଅର୍ଥାତ୍ ଯେଉଁ ଭୁବନରେ ମୃତ୍ୟୁ ସୁନିଶ୍ଚିତ, ତେଣୁ ତାକୁ କୁହାଯାଏ ମର୍ତ୍ତ୍ୟ ଭୁବନ। କାଳାନଳ, କାଳରୂପକ ଅନଳ ଅର୍ଥାତ୍ ଭୟଙ୍କର ଅଗ୍ନି, ଅଗ୍ନିଟା ପୁରା କାଳ ସଦୃଶ। ଆଦିତ୍ୟ ହୁଁ ମାନେ ଆଦିତ୍ୟ ମାନେ ସୂର୍ଯ୍ୟ, ହୁଁ ମାନେ ଠାରୁ, ସୂର୍ଯ୍ୟଙ୍କ ଠାରୁ। ଅନ୍ତରୀକ୍ଷେ, ଅନ୍ତରୀକ୍ଷ ଅର୍ଥ ଆକାଶ, ମହାକାଶ। ଅନ୍ତରୀକ୍ଷ ଅର୍ଥ ଆକାଶରେ ବା ମହାକାଶରେ। ବ୍ୟାସ ସରୋବର, ଏଇ ବ୍ୟାସ ସରୋବର କ'ଣ ନା ଯେଉଁଠି ବସି ଆମର ବ୍ୟାସଦେବ, ସେ ହେଉଛନ୍ତି ମହାଭାରତର ରଚୟିତା, ସଂସ୍କୃତ ମହାଭାରତର। ଆଉ ସେ ଯେଉଁଠାରେ ଗୁପ୍ତରେ ବସି ମହାଭାରତ ଆଉ ଅଷ୍ଟାଦଶ ପୁରାଣ ରଚନା କରୁଥିଲେ, ସେଇ ତାଙ୍କ ତା ନିକଟରେ ସନ୍ନିକଟରେ ଥିବା ଏକ ସରୋବରକୁ ବ୍ୟାସ ସରୋବରର ଆଖ୍ୟା ଦିଆଯାଇଛି। ଆଉ ତା'ର ବିଶେଷତ୍ୱ କ'ଣ ନା ସେଇ ସରୋବରରେ ଯିଏ ନିଜର ଶତ୍ରୁକୁ ମାରିବା ପାଇଁ ବଳପୂର୍ବକ ପ୍ରବେଶ କରିବ, ତା'ର ମୃତ୍ୟୁ ସୁନିଶ୍ଚିତ, ଅର୍ଥାତ୍ ତା ଶତ୍ରୁ ଧ୍ୱଂସ ପାଇଯିବ। ନିଶତ ମାନେ ଆମର ଯେଉଁ କୁହନ୍ତି ନିଶକ୍ତ, ତାଙ୍କର ନିଶତ, ସତ ଅର୍ଥ ଶକ୍ତି ଆଉ ନିଶତ ଅର୍ଥ ଶକ୍ତି ନାହିଁ ଯାହାର, ବଳହୀନ କିମ୍ବା ବଳ ନାହିଁ ଯାହାର। ଚୁମ୍ବିଲା ଅର୍ଥାତ୍ ଓଠରେ ଲଗାଇଲା। ସିଂହନାଦକୁ ଆମର ଭୀମସେନ ପ୍ରଥମେ କ'ଣ କରିଛନ୍ତି ନା ସିଂହନାଦକୁ ନିଜ ଓଠରେ ଲଗାଇ ତାପରେ ତାକୁ ଫୁଙ୍କିବାକୁ ଆରମ୍ଭ କରିଛନ୍ତି। ତାପରେ ଆକ୍ରେଷିଣ, ଏଇଟା ପୁରାତନ କାଳର ବ୍ୟବହାର, ମାନେ ଜୋରରେ ଭିଡ଼ି କରି, ଜୋରରେ ଧରି ବା ଆକର୍ଷଣ କରି, ଅର୍ଥାତ୍ ଜୋରରେ ପୁରା ଭିଡ଼ି କରି। ନଳିନୀ ପତ୍ର, ନଳିନୀ ଅର୍ଥ ପଦ୍ମ, ପତ୍ର ତ ପତ୍ର, ତେଣୁ ନଳିନୀ ପତ୍ର ଅର୍ଥ ପଦ୍ମର ପତ୍ର, ପଦ୍ମପତ୍ର। ଦଳଦଳିତ ଅର୍ଥାତ୍ ଥର ଥର ହେବା। ସଞ୍ଚା ଅର୍ଥାତ୍ ମାପ ବା ଯେଉଁ ଜାଗା ଜିନିଷରେ ଦାଗ ଦିଆହେଇଛି, ଏଇ ଜାଗାରେ ଧର ଦାଗ ଦିଆହେଇଛି, ଏଇ ଧର ଧର ପାଇପ୍ କାମ ଚାଲିଛି, ଦାଗ ଦିଆହେଇଛି, ଏଇ ଜାଗାରେ ପାଇପ୍ କଟା ହେବ, ତେଣୁ ସଞ୍ଚା ଅର୍ଥ ଚିହ୍ନିତ ଦାଗ, ଯେଉଁ ଦାଗ ଦିଆହେଇଛି ଯେଉଁଠି। ମନ୍ଦର ଅର୍ଥାତ୍ ଗୋଟେ ପର୍ବତର ନାମ, ମନ୍ଦର ପର୍ବତ।
ନିଦ୍ରା ଭାଞ୍ଜି, ନିଦ୍ରା ଅର୍ଥ ନିଦ୍ରା, ନିଦ, ତାକୁ ଭାଞ୍ଜି, ତାକୁ ତ୍ୟାଗ କରି। ଧାତିକାର ତା ଶୀଘ୍ର। ତାପରେ ଛଡ଼ ଲକ୍ଷ, ତା ଛଡ଼ ଅର୍ଥ ଛଅ, 6 ଲକ୍ଷ। ଯୋଜନ, ଏକ ଯୋଜନ ହେଉଛି 4 କୋଶ ବା 8 ମାଇଲ। ଫେରୁ ଅର୍ଥାତ୍ ସର୍ପର ଫଣା, ଫଣାକୁ ଫେରୁ କୁହାଯାଏ। ନବଦ୍ୱୀପ ଆମର ସ୍କନ୍ଧ ପୁରାଣରେ ବର୍ଣ୍ଣନା କରାଯାଇଛି। ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ, ଏଗୁଡ଼ିକ ହେଲା ନବଦ୍ୱୀପ। ସେମିତି ସପ୍ତସାଗର ବି ରହିଛି। ସପତସାଗର ମାନେ ସପ୍ତସାଗର। ଦଧି, ଦଧି ଦୁଗ୍ଧ ଘୃତ ଲବଣ ଇକ୍ଷୁ ସୁରା ଜଳ, ଏଇସବୁ ସାତଟା ସାଗର। ଦଧି ଅର୍ଥ ଦହି, ଦୁଗ୍ଧ ଅର୍ଥ କ୍ଷୀର, ଘୃତ ଅର୍ଥ ଘିଅ, ଲବଣ ଅର୍ଥ ଲବଣୀ, ଇକ୍ଷୁ ସୁରା ଜଳ ରହିଛି। ତାପରେ ମେରୁ ପର୍ବତ, ମେରୁ ଅର୍ଥ ଗୋଟେ ପର୍ବତର ନାମ, ତାକୁ ତା ନାଁ ହେଉଛି ମେରୁ। ତାପରେ ଆଦିତ୍ୟ ମଣ୍ଡଳ, ଆଦିତ୍ୟ ଅର୍ଥ ସୂର୍ଯ୍ୟ, ତେଣୁ ଆଦିତ୍ୟ ମଣ୍ଡଳ ଅର୍ଥ ସୂର୍ଯ୍ୟମଣ୍ଡଳ। ଭୂମଣ୍ଡଳ, ଭୂ ମାନେ ହେଉଛି ଭୂମି, ଭୂମିମଣ୍ଡଳକୁ କୁହାଯାଏ, ଅର୍ଥାତ୍ ଆମର ଯେଉଁ ଆମର ଭୂମିକୁ କୁହାଯାଏ ଭୂମଣ୍ଡଳ। ଧ୍ରୁବମଣ୍ଡଳ ମାନେ ଧ୍ରୁବ ତାରାର ଯେଉଁ ତାରା ରହିଛନ୍ତି ସବୁ ଧ୍ରୁବ ତାରା ମିଶିକି, ତେଣୁ ସେଇ ତାରାର ଅଞ୍ଚଳକୁ ଧ୍ରୁବମଣ୍ଡଳ କୁହାଯାଏ। ଅମର ମଣ୍ଡଳ ମାନେ ସ୍ୱର୍ଗ ଅଞ୍ଚଳ, ଯେଉଁଠାରେ ମୃତ୍ୟୁର ଲେଶ ହିଁ ନାହିଁ, ତେଣୁ ଅମର ମଣ୍ଡଳ ଅର୍ଥାତ୍ ସ୍ୱର୍ଗ ଅଞ୍ଚଳ, ସ୍ୱର୍ଗମଣ୍ଡଳ। ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ର ଯୁକ୍ତ ଇ, ଅର୍ଥାତ୍ ଧୃତରାଷ୍ଟ୍ରଙ୍କ ପୁଅ ଯେ ଦୁର୍ଯ୍ୟୋଧନ ଅର୍ଥରେ ବ୍ୟବହାର କରାଯାଏ ଧୃତରାଷ୍ଟ୍ରୀ। ବକ୍ଷସ୍ଥଳେ, ବକ୍ଷ ଅର୍ଥ ବକ୍ଷ ବା ଛାତି, ଏଟା ମଧ୍ୟ ପୁରାତନ କାଳର ବ୍ୟବହାର, ବକ୍ଷକୁ ବକ୍ଷ, ଯାହା ଆମର ଛାତିରେ ହାତ ମାରି। ବାହାସ୍ଫୋଟ ମାନେ କୁହନ୍ତିନି ବାହାଦୁରୀ ମାରି, ବାହାପିଆ, ତେଣୁ କରତାଳ ଦ୍ୱାରା ଆଘାତ ବା ବାହାପିଆ, ବାହାପିଆ ମାରି। ମହାଗହନ ମାନେ ଅତି ଗମ୍ଭୀର, ଗହନ ମାନେ ପୁରା ବହୁତ ଭିତର ଗମ୍ଭୀର, ମହା ମାନେ ଅତି। ବେନି ଭୁଜେ, ବେନି ଅର୍ଥ ଦୁଇ, ଭୁଜ ଅର୍ଥ ହାତ, ବେନି ଭୁଜେ ଦୁଇ ହାତରେ। ଆକ୍ରୋଶୀ, ଆଗରୁ କହିଛି ଆକ୍ରେଷିଣ ମାନେ ଆକର୍ଷଣ କରି, ତେଣୁ ଆକ୍ରୋଶୀ ଆକର୍ଷଣ କରି, ଭିଡ଼ି କରି। କମଳା ଲକ୍ଷ୍ମୀଙ୍କର ଅନ୍ୟ ନାମ, କାରଣ ଆଉ ଏଠି ଜାଣିଥାଅ ଦୁର୍ଯ୍ୟୋଧନ ପନ୍ନଗ ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ, ଆଉ ସେ ଚାଲିଲେ ତାଙ୍କ ପାଦରେ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ। କାରଣ ସାରଳା ଦାସ ଯେଉଁ ଓଡ଼ିଆ ମହାଭାରତ ବର୍ଣ୍ଣନା କରିଛନ୍ତି, ସେଥିରେ ନିଜର ମୌଳିକତ୍ୱ ମଧ୍ୟ ପ୍ରତିପାଦନ କରିଛନ୍ତି, ଅର୍ଥାତ୍ ସେ ନିଜେ ମଧ୍ୟ କିଛି କିଛି ବିଷୟ ତା ଦେହରେ ବର୍ଣ୍ଣନା କରିଛନ୍ତି ଅଧିକ କରି, ଯେଉଁ ସାରଳା ଦାସଙ୍କର ଯେଉଁ ସାରଳା ମହାଭାରତ ରହିଛି। ଦ୍ୱିଜୋଧନ ଅର୍ଥାତ୍ ଦୁର୍ଯ୍ୟୋଧନ, ତାର ଆହୁରି ନାଁ ରହିଛି ମାନଗୋବିନ୍ଦ, ଧୃତରାଷ୍ଟ୍ରୀ। ପ୍ରତଜ୍ଞା ଅର୍ଥାତ୍ ପ୍ରତିଜ୍ଞା। ଦେଖୁଛ ତ କେତେ ସବୁ ପୁରାତନ କାଳ ଶବ୍ଦର ବ୍ୟବହାର। ଭୁଜଦଣ୍ଡ, ଭୁଜ ଦଣ୍ଡ ଇବ, ଭୁଜ ଅଟେ ଦଣ୍ଡ, ଅର୍ଥାତ୍ ମାନେ ବାଡ଼ି ଭଳି ହାତ ଯାହାର, ବହୁତ ଶକ୍ତ। ଦିଲା ଅର୍ଥାତ୍ ଦେଲା। ଅଧର ଅର୍ଥାତ୍ ତଳ ଓଠ, ଓଠର ତଳଟାକୁ, ଓଠଟା ଦୁଇ ଭାଗରେ ବିଭକ୍ତ, ତ ତଳ ଓଠକୁ କୁହାଯାଏ ଅଧର। ମହାଲଛି ଅର୍ଥାତ୍ ଲଛି ଅର୍ଥ ଲକ୍ଷ୍ମୀ, ମହାଲଛି ଅର୍ଥ ମହାଲକ୍ଷ୍ମୀ। ଅଛିନି ଅର୍ଥ ଅଛି। ମୁହିଁ ଅର୍ଥ ମୁଁ। ଭର୍ତ୍ସନା ଅର୍ଥ ଭର୍ତ୍ସନା ବା ଗାଳି। ଲଛି ଅର୍ଥ ଲକ୍ଷ୍ମୀ, ଆଉ ଟିକେ ଆଗରୁ କହିଲି। ପାମର ଅର୍ଥ ଅଧମ। ଅଜ୍ରାମ୍ବର ଅଜର ଓ ଅମର। ଚିରଞ୍ଜୀବୀ, ଚିରମ ଯୁକ୍ତ ଜୀବୀ ଇକ୍ୱାଲ୍ ଚିରଞ୍ଜୀବୀ, ଚିର ମାନେ ଦୀର୍ଘ ଦିନ ପାଇଁ ଯେ ବଞ୍ଚି ରହିବ। ଅଜର ଅମର ଅର୍ଥ କ'ଣ? ଯାହାକୁ ଜରା ସ୍ପର୍ଶ କରିପାରିବ ନାହିଁ, ଅର୍ଥାତ୍ ଜରା ଅର୍ଥ ରୋଗ ବ୍ୟାଧି, ଆଉ ଅମର ଯାହାର ମୃତ୍ୟୁ ନାହିଁ, ତେଣୁ ଅଜର ଅମର ହେଇଯିବ ଅଜରାମ୍ବର। ମହାତମୀ ଅର୍ଥାତ୍ ମହାକ୍ରୋଧୀ। ସତୁରି ସତୁରି ଭାର ଗଦା, ଅର୍ଥାତ୍ ଦୁର୍ଯ୍ୟୋଧନର ଗଦାର ଭାର 70 ଭାର ଲେଖାଏଁ, ଓଜନଟା 70 ଭାର। ତାପରେ କ୍ଷପଇ ମାନେ ଫୋପାଡ଼ଇ ବା ଫୋପାଡ଼ି, ଡେଇଁ ଡେଇଁ, ଅର୍ଥାତ୍ ପୁରା ତୀବ୍ର ବେଗରେ ଆଗକୁ ବଢ଼ିବା, କ୍ଷେପଣ କରି। ପରେ ଆମର କଷ୍ଟ ଶବ୍ଦର ଅର୍ଥ ବୁଝିଲେ, ବର୍ତ୍ତମାନ ବିଷୟର ଅର୍ଥକୁ ଯିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଅର୍ଥାତ୍ ଜଗତର ନାଥ ଜଗନ୍ନାଥ, ଅର୍ଥାତ୍ କୃଷ୍ଣ ଥାଆନ୍ତି ପାଣ୍ଡବଙ୍କ ପକ୍ଷରେ, ତେଣୁ ସହଦେବ କହିଲା, ବୋଇଲା ଅର୍ଥ କହିଲା, ହେ ସ୍ୱାମୀ, ହେ ଜଗନ୍ନାଥ, ଶୁଣ ଶୁଣ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଭୀମ ହେଉଛନ୍ତି ପବନଙ୍କର ପୁତ୍ର, ପବନ ପୁତ୍ର, ହନୁମାନଙ୍କର ଭ୍ରାତା ବୋଲି କୁହାଯାଏ। ତେଣୁ ହେଲା ଈଶ୍ୱରଙ୍କୁ ସେ ସିଂହନାଦ ମାଗନ୍ତୁ। ଈଶ୍ୱର ଅର୍ଥ ଶିବଙ୍କୁ ସେ ସିଂହନାଦ ମାଗନ୍ତୁ। କିଏ ନା ପବନର ସୁତ ମାଗନ୍ତୁ। ଭୀମ ଆମର ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ପରାମର୍ଶ ଦେଲେ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ। ଯଦି ତାହେଲେ ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ ଯଦି କହିଲେ, ଯଦି କଥାଟା ତାହେଲେ ଏମିତି, ତାହେଲେ ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ତେଣୁ କାରଣ ଭୀମ ପୁରା ପାଗଳ ସଦୃଶ ହେଲାଣି। କେଉଁଠି ଦୁର୍ଯ୍ୟୋଧନ ଗଲା, ତାକୁ ହତ୍ୟା କରି ତାର ରକ୍ତରେ ଦ୍ରୌପଦୀ ତାଙ୍କ କେଶକୁ ଧୌତ ହେବ। ଆଉ ସେଥିପାଇଁ ସେ ପୁରା ହେଲା ଭୀମ ପୁରା ମତିଭ୍ରମ ହେଇଗଲାଣି। ତେଣୁ ଆମର ଜଗନ୍ନାଥ ତାଙ୍କୁ କହୁଛନ୍ତି ବା ଶ୍ରୀକୃଷ୍ଣ କହୁଛନ୍ତି, ତୁ କାହିଁକି ବୁଦ୍ଧି ହରାଇ ଏମିତି ମତିଭ୍ରମ ହେଲୁ? ଶୁଣୁ, ତାକୁ କହୁଛନ୍ତି, ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ତାହେଲେ କହୁଛନ୍ତି ଏ ବହନ ମାନେ ଏବେ ଶୀଘ୍ର ଯାଇ ତୁ ବିଶ୍ୱନାଥ ଅର୍ଥାତ୍ ଶିବଙ୍କୁ ସିଂହନାଦ ମାଗିବାକୁ କହିଲେ। ଆଉ କହିଲେ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ମାନଗୋବିନ୍ଦ ଅର୍ଥ ଦୁର୍ଯ୍ୟୋଧନ। ରଡ଼ିର ନାଦ ଅର୍ଥାତ୍ ସିଂହନାଦ ରଡ଼ି, ସିଂହନାଦର ଯେଉଁ ରଡ଼ି, ତାର ନାଦରେ ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ ବାହାର ହଉ ମାନେ ବାହାରି ବ୍ୟାସ ସରୋବରରୁ ବାହାରି ଆସୁ। କାରଣ ସେ ବ୍ୟାସ ସରୋବରରେ ଦୁର୍ବାସା ଋଷିଙ୍କ ପରାମର୍ଶରେ ଆତ୍ମଗୋପନ କରିଛି। ତେଣୁ ସେ ବାହାର ହଉ ବେଗ, ବେଗ ମାନେ ଶୀଘ୍ର ବାହାରି ଆସୁ। ଅର୍ଥାତ୍ ତାପରେ ସିନା ଯୁଦ୍ଧ ହେବ, ତାପରେ ସେ କ'ଣ କରିବେ? ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ପୁରା ଧ୍ୟାନର ସହକାରେ ପାଣ୍ଡବ ସୁନ୍ଦର ଅର୍ଥାତ୍ ଭୀମ ଚିନ୍ତା କଲା। ସେଠୁ କ'ଣ ହେଲା ନା ଆସନ କମ୍ପିଲା। କାହାର ଆସନ ନା ଶୂଳଧର, ଶୂଳମ ଧାରୟତି ଇତି, ଅର୍ଥାତ୍ ଶୂଳ ଧାରଣ କରିଛନ୍ତି ଯେ କିଏ ନା ଶିବ। ତାଙ୍କ ହାତରେ ତ୍ରିଶୂଳ ଥାଏ, ଉପତତ୍ପୁରୁଷ ଶୂଳଧର। ଆସନ କମ୍ପିଲା ଯେ ଦେବଶୂଳଧର, ଆସନ କମ୍ପିଲା, ତାଙ୍କ ଆସନ, ତାଙ୍କର ଯେଉଁ କୈଳାସରେ ଯେଉଁ ଆସନ ସେଇଟା କମ୍ପି ଉଠିଲା। କାରଣ ସେ ତାକୁ କହିଛନ୍ତି ଯେ ମୁଁ ତୁମକୁ ବର ପ୍ରଦାନ କରିବି, ତେଣୁ ତାଙ୍କ ଆସନ କମ୍ପି ଉଠିଛି। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ପଶୁମାନଙ୍କର ପତି ଅର୍ଥାତ୍ ପଶୁମାନଙ୍କର ସ୍ୱାମୀ ସେ ଦେବ କିଏ ନା ଶିବ। ସେ ଧ୍ୟାନ ବଳରେ, ଶିବ ମଧ୍ୟ ଧ୍ୟାନ ବଳରେ ଜାଣିଲେ ଯେ ଭୀମ ଏଭଳି ତାଙ୍କୁ ପ୍ରାର୍ଥନା କରୁଛି। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱରେ ଅର୍ଥାତ୍ ଈଶ୍ୱର କହିଲେ, ଅର୍ଥାତ୍ ଶିବ କହିଲେ, ବୋଇଲେ ଅର୍ଥ କହିଲେ, ହେ ଦେବୀ ଶୁଣ, ଗୋ ପାର୍ବତୀ, ହେ ଦେବୀ ଶୁଣ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ଭୀମା ଅର୍ଥ ଭୀମ। ଆମ୍ଭନ୍ତ ମାନେ ଆମ୍ଭକୁ ମାଗୁଛି, ମାନେ ଆମ୍ଭକୁ ଅର୍ଥ ତାଙ୍କୁ ମାଗୁଛି। ତାଙ୍କୁ ମାନେ ସ୍ୱାମୀ ସ୍ତ୍ରୀର ବିବାହ ପରେ ସ୍ତ୍ରୀ ହେଉଛି ଅର୍ଦ୍ଧାଙ୍ଗିନୀ, ତେଣୁ ସ୍ୱାମୀର ଯେତିକି ଭାଗ ପ୍ରାୟ ସ୍ତ୍ରୀର ସେତିକି ଭାଗ ଥାଏ। ତେଣୁ ସେ କହୁଛନ୍ତି ଯେ ଆମ୍ଭନ୍ତ ମାନେ ଆମ୍ଭକୁ ମାଗୁଛି, ସିଂହନାଦ ମାଗୁଛି। କିଏ ନା ବୀର ଭୀମା, ଅର୍ଥାତ୍ ଭୀମ ଆମକୁ ସିଂହନାଦ ମାଗୁଅଛି। ପଚାରୁଛନ୍ତି, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। କହୁଛନ୍ତି ତୁମ ବିଚାରରେ କ'ଣ ଆମେ ତାଙ୍କୁ ଦେବା କି? ଉମା ଅର୍ଥାତ୍ ପାର୍ବତୀ, ଆମେ କ'ଣ ତାଙ୍କୁ ଯୋଗାଇ ମାନେ ତାଙ୍କୁ ଦେଇ ଦେବା କି? ତାଙ୍କୁ ସିଂହନାଦ ଯେଉଁ ଭୀମ ମାଗୁଛି ତାଙ୍କୁ ଆମେ ଦେବା କି? ଦେବା ଉଚିତ? ସେଠୁ ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ପାର୍ବତୀ କ'ଣ କହିଲେ ଯେ ଭୀମସେନ ହେଉଛି ଆମର ଉପକାରୀ। ଉପକାରୀ ଅର୍ଥ ଉପକାରୀ। ବେଳେ ବେଳେ ପାଣ୍ଡବ ଆମ କପିଳାସ କଇଁ ଉଦ୍ଧରି। ବେଳେବେଳେ ମାନେ କଦବା କ୍ୱଚିତ୍, ମାନେ ବେଳେବେଳେ ଅର୍ଥାତ୍ ଯେତେବେଳେ ଆବଶ୍ୟକ ପଡ଼େ, ପାଣ୍ଡବମାନେ, ପାଣ୍ଡବେ ଅର୍ଥ ପାଣ୍ଡବମାନେ, ଆମ୍ଭ କପିଳାସ କଇଁ ମାନେ କପିଳାସକୁ ଉଦ୍ଧାର କରନ୍ତି। ତେଣୁ ସେ କହୁଛନ୍ତି ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ମାନେ ସତ୍ୟମନା କାରଣ ସେ ସତ୍ୟ କରିଛନ୍ତି। ତ୍ରିପୁରାରୀ କିଏ? ଶିବ। ତେଣୁ ପାର୍ବତୀ କହୁଛନ୍ତି ହେ ସତ୍ୟମନା, ତୁମେ ସତ୍ୟମନା, କାରଣ ତୁମେ ସତ୍ୟ କରିଥିଲ ଯେ ତୁମେ ତାଙ୍କୁ ବର ଦେବ। ଆଉ ସେ ଯେହେତୁ ବର ମାଗୁଛନ୍ତି, ତୁମେ ତୁମର ସତ୍ୟ ପାଳନ କରି ସତ୍ୟମନା ହୋଇ ତୁମେ ତାଙ୍କୁ ଦେବ, ତାଙ୍କୁ ଦେବ। କ'ଣ ଦେବ ନା ସିଂହନାଦ ଦେବ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ପାର୍ବତୀ କହିଲେ ତାଙ୍କୁ ଦିଅ ସିଂହନାଦ, ତାଙ୍କୁ ପ୍ରଦାନ କର। ସେଠୁ କାହିଁକି ନା ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାଣ୍ଡବଙ୍କ ହେତୁ, ପାଣ୍ଡବମାନଙ୍କ କାରଣରୁ, ପାଣ୍ଡବମାନଙ୍କର ସାହାଯ୍ୟରୁ ତୁମେ ବ୍ରତୀ ଅଛ ଅର୍ଥାତ୍ ବର୍ତ୍ତୀ ଅଛ ବା ରକ୍ଷା ପାଇଛ। ତ୍ରିଲୋଚନ କିଏ ନା ଶିବ।